ମେଷ ରାଶି, ଏଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Death card, the Fool card reverse ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି କିଛି ରିସ୍କ ଷ୍ଟେପ୍ ନିଅନ୍ତୁନି। ଯାହା ୟୁଜୁଆଲ୍ ଯେଉଁ କାମ କରୁଛନ୍ତି, ସେଇ କାମରେ ହିଁ ରୁହନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ସିରିୟସ୍ ହେଇକି ଗ୍ରହଣ କରନ୍ତୁ ନାହିଁ। ସିମ୍ପଲି ରହିବା ପାଇଁକି ଟ୍ରାଏ କରନ୍ତୁ। ଆଜି କିଛି ଆଘାତ ଲାଗିପାରେ, ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ, ପାଦରେ କିଛି ବାଡ଼େଇ ହେଇଯିବା, ଆଘାତ ଲାଗିଯିବାର ପସିବିଲିଟି ଅଛି। କୌଣସି କାମକୁ ନେଇକି ଆପଣ ଆଜି ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, Five of Swords, Two of Wands, Nine of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ହାତକୁ ଆଜି କିଛି ନା କିଛି ଆସିବ। ଖାଲି କିଛି ନୁହେଁ, ଦୟା ନୁହଁ, ବହୁତ କିଛି ଆସିବ। ଖୁସି ରହିବେ, ଉତ୍ସାହୀ ରହିବେ, କିଛି ଇମ୍ପୋର୍ଟାଣ୍ଟ କାମକୁ ସୁନ୍ଦର ଭାବରେ କରିନେବେ। ମହିଳାମାନେ, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ପୂଜାକୁ ମଧ୍ୟ ବହୁତ ଭଲ ଭାବରେ ପାଳନ କରିବେ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ଯାହାକୁ ନେଇକି ମନରେ ଭୟ ଥିଲା, ଦୁଃଖ ଥିଲା, ଏ ଆଜି ଦୂର ହେବ। ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ମିଳିବ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ନଡ଼ିଆ ଜାମୁଡୋଳ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ବହୁତ ଭଲ ରହିବ। ମିଥୁନ ରାଶି, ପେଜ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ସନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ଡିଷ୍ଟର୍ବ ହେବେ। କୌଣସି କଥାକୁ ନେଇକି ଆପଣ ଧରି ବସନ୍ତୁ ନାହିଁ। ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, ପାଦ ବିନ୍ଧାବିନ୍ଧି ହେଇପାରେ, କୌଣସି କଥା ଆପଣଙ୍କୁ ଇରିଟେଟ୍ ଲାଗିପାରେ। ହେଲେ ବି ଯେଉଁଟା ରିଅଲ୍, ଯେଉଁଟା ପ୍ରାକ୍ଟିକାଲ, ସେଥିରେ ହିଁ ରହିବା ହେଉଛି ବୁଦ୍ଧିମାନର କାର୍ଯ୍ୟ। ଆପଣଙ୍କୁ କୌଣସି ଜିନିଷ ଲସ୍ ହେଲା ଭଳି ଅନୁଭବ କରିପାରନ୍ତି। ପାଖରେ କିଛି ଜିନିଷ ଥିବ, ଆପଣଙ୍କୁ ସେଇଟା କିଛି ଦେଖା ବି ଯିବନି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ମାଇଣ୍ଡ ତ ଡିଷ୍ଟର୍ବ ହେବ, ଆପଣଙ୍କୁ ଆଜି ନିଜକୁ ବୁଝେଇବାକୁ ପଡ଼ିବ। ଆପଣଙ୍କ ପାଇଁ କିଛି ଇସ୍ୟୁ ମଧ୍ୟ ଆସିପାରେ। କୌଣସି ଜିନିଷକୁ ନେଇକି ଆପଣ ଆଜି କିଛି କଷ୍ଟ ପାଇବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:25। ପ୍ରତିକାର ହେଉଛି ପିଜୁଳି, ଅଙ୍ଗୁର ପ୍ରସାଦ ରୂପରେ ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, Ten of Cups, the King of Cups, the Knight of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। ଖୁସି ରହିବେ, ଉତ୍ସାହୀ ରହିବେ, କୌଣସି ପରିଶ୍ରମର ଫଳ ମିଳିଯିବ। ବିଭିନ୍ନ ଲୋକଙ୍କ ସହିତ ଆଜି କଣ୍ଟାକ୍ଟ ହେବ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି। କିଛି କାମ କରିକି ମଧ୍ୟ ଖୁସି ପାଇବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ, ଖୁସି ମିଳିବ। ଆପଣ ଆଜି ବହୁତ କିଛି ଇମ୍ପୋର୍ଟାଣ୍ଟ କାମକୁ ନୂଆ ରୂପରେ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଲିଚୁ, ଜାମୁଡୋଳ, ବ୍ଲାକ୍ ଅଙ୍ଗୁର ଏସବୁକୁ ପ୍ରସାଦ ରୂପରେ ଗ୍ରହଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, the Empress, Queen of Cups, Judgement card। A card indicate କରୁଛି ଆପଣଙ୍କୁ ଆଜି ବହୁତ କାମ କରିବାକୁ ଅଛି, ରେଷ୍ଟ ମିଳିବ ନାହିଁ, ବ୍ୟସ୍ତ ରହିବେ। ଆପଣଙ୍କୁ ଆଜି କିଛି ନୂଆ ପ୍ଲାନିଂ କରିବେ। ନିଜ ଅନୁସାରେ ଯେମିତି ପ୍ଲାନିଂରେ ଚାଲୁଛି କାମ, ସେଥିରୁ କିଛି ନୂଆ ପ୍ରକାର କରିବା ପାଇଁକି ଟ୍ରାଏ କରିବେ। ମାଇଣ୍ଡରେ ଆଜି ବହୁତ କଥା ଆସିବ। ଆପଣଙ୍କୁ ଏକ ଦାୟିତ୍ୱ ମିଳିବ, କିନ୍ତୁ ପୁରୁଣା କାମକୁ କିଭଳି ଠିକ୍ ଭାବରେ କରିବା ପାଇଁକି ମଧ୍ୟ ଆପଣ କିଛି ବାଟ ବି ଖୋଜିବେ। ମହିଳାମାନେ ବିଜି ରହିବେ, ଆପଣଙ୍କୁ ରେଷ୍ଟ ବି ମିଳିବ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍, ମିଟିଂ, କିଛି କଥାବାର୍ତ୍ତା ଯଦି ଅଛି, ଏହି ଦିଗରେ ତ ଆପଣ ଆଜି ହେବେ ବାଧ୍ୟ ହେବେ କୌଣସି କାମକୁ କରିବା ପାଇଁକି ନ ଚାହିଁଲେ ମଧ୍ୟ।
ଆପଣଙ୍କୁ ଆଜି କୌଣସି ଗୁରୁଜନ ବ୍ୟକ୍ତି କିଛି କଥାବାର୍ତ୍ତା କରିବେ, ଯେଉଁଟାକି ଆପଣଙ୍କୁ ସେ ଭଲ ଲାଗିବ। ଏକ ନୂଆ ଦାୟିତ୍ୱକୁ ସଜାଡ଼ିବା ପାଇଁକି କିଛି ଷ୍ଟେପ୍ ନେବେ, ବହୁତ ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ତରଭୁଜ, କଳା ଅଙ୍ଗୁର ଆପଣ ପ୍ରସାଦ ରୂପରେ ଆଜି ଗ୍ରହଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, Three of Pentacles, Seven of Cups, Two of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ରିସ୍କ ଷ୍ଟେପ୍ ନେବେ, ପୂଜା ପାଠ କରିବେ, ଫ୍ୟୁଚରକୁ ଚେଞ୍ଜ କରିବା ପାଇଁକି ଟ୍ରାଏ କରିବେ। କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ। କିଛି ଇମ୍ପୋର୍ଟାଣ୍ଟ କାର୍ଯ୍ୟ କରିବା ପାଇଁକି ଆପଣ ଆଜି ଟ୍ରାଏ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର କୌଣସି ୱିଶ୍ ଫୁଲଫିଲ୍ ହେବ। କିଛି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ ଗ୍ରହଣ କରିବେ। ଯାତ୍ରା ପାଇଁକି ଯଦି ଷ୍ଟେପ୍ ନେଉଛନ୍ତି, ଇଏ ମଧ୍ୟ ଠିକ୍ ଅଛି। ଯାତ୍ରା ନ କରିବା ଭଲ, କିନ୍ତୁ ଏ ଦିଗରେ ପ୍ଲାନିଂ କରିପାରିବେ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ଭଲ ଭାବରେ କରିବେ। ମାଇଣ୍ଡରେ ଆଜି କୌଣସି କଥା ରହିବନି, ଆଜି ଫ୍ରି ମାଇଣ୍ଡ ଅଛି। ଆପଣଙ୍କୁ କିଛି ନୂଆ କାମକୁ ସୁନ୍ଦର ଭାବରେ କରିବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଗଜାମୁଗ, ଅଙ୍ଗୁର, ପିଜୁଳି ଏସବୁକୁ ପ୍ରସାଦ ରୂପରେ ଗ୍ରହଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟ। ତୁଳା ରାଶି, Four of Pentacles, Justice card reverse ଆସୁଛି, ସିକ୍ସ ଅଫ୍ ୱାନ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଡିଷ୍ଟର୍ବ ରହିବେ, କିଛି ବ୍ୟାଡ୍ ନ୍ୟୁଜ୍ ପାଇପାରନ୍ତି, ହେଲ୍ଥ କିଛି ପ୍ରୋବ୍ଲେମ୍ ଆସିପାରେ, କୌଣସି କଥାକୁ ଆପଣ ଚାହୁଁନାହାନ୍ତି, ବାଧ୍ୟ ହେବେ କରିବା ପାଇଁକି, କିଛି ଇସ୍ୟୁକୁ ଆପଣଙ୍କୁ ହ୍ୟାଣ୍ଡେଲ୍ କରିବାକୁ ଅଛି, ବ୍ୟସ୍ତ ରହିବେ। ଫାଇନାନ୍ସିଆଲ ଆଜି କିଛି ଚେଞ୍ଜ କରିବା ପାଇଁକି ଷ୍ଟେପ୍ ନେବେ। କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ, କିଛି ଡିସ୍ପ୍ୟୁଟ୍ରେ ପଶନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି ଠିକ୍ ଡିସିସନ୍ ନେବାକୁ ପଡ଼ିବ। ବ୍ୟସ୍ତ ରହିବେ, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କୁ ଆଜି ଅନଇଜ୍ ଫିଲ୍ କରିପାରନ୍ତି ହେଲ୍ଥ ଯଦି କେୟାର ନ ନେବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 55। ପ୍ରତିକାର ହେଉଛି ଆପଣ ଆଜି ପଣସ, ଚେରି, କିଛି ଜାମୁଡୋଳ, ନଡ଼ିଆ ଏସବୁକୁ ପ୍ରସାଦ ରୂପରେ ଗ୍ରହଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟ। ବିଛା ରାଶି, Five of Cups, Knight of Swords, the Page of Pentacles, A card indicate କରୁଛି ଆପଣ ଖୁସି ରହିବେ। ଯେଉଁ ଜିନିଷର ଫେଡ଼ଅପ୍ ହେଇଯାଇଥିଲେ ଆପଣଙ୍କୁ ଆଉ ହେବାକୁ ପଡ଼ିବ ନାହିଁ। ପରିବାରର ସପୋର୍ଟ ମିଳିଯିବ। ଆପଣଙ୍କୁ ଏକ ନ୍ୟୁଜ୍ କିଛି ମିଳିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ବିଜନେସ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି ଆଜି ବହୁତ ଲାଭ ମିଳିବ ଆପଣଙ୍କୁ। ଆଜି ଲାଇଫ୍ ପାର୍ଟନର ବି ସହଯୋଗ କରିବେ। ମାଇଣ୍ଡରେ ଆଜି କୌଣସି ଡିଷ୍ଟର୍ବାନ୍ସ ଦୂର ହେଇଯିବ। କିଛି ଇସ୍ୟୁକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କୌଣସି ମନର କଥା ଆଜି ପୂରଣ ହେବ। ପାଖପାଖ ଜାଗାକୁ ଯାତ୍ରା ବି କରିପାରନ୍ତି। ଖୁସି ରହିବେ, ଉତ୍ସାହୀ ରହିବେ। ପାରିବାରିକ ଲାଇଫ୍ ଭଲ ରହିବ। ଲାଇଫ୍ ପାର୍ଟନର ଆପଣଙ୍କୁ ଆଜି କିଛି ହେଲ୍ପ ବି କରିପାରନ୍ତି। କିଛି ଆପଣଙ୍କୁ ପସନ୍ଦର ଦ୍ରବ୍ୟ ମଧ୍ୟ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ମହିଳାମାନେ ଆଜି ଭଲ ଭାବରେ ବ୍ରତକୁ ମଧ୍ୟ ପାଳନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 55। ପ୍ରତିକାର ହେଉଛି ଆପଣ ପଣସ, କଳା ଅଙ୍ଗୁର, ପିଜୁଳିକୁ ପ୍ରସାଦ ରୂପରେ ଗ୍ରହଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କିଛି ଖଜୁରୀ କୋଳି ମଧ୍ୟ ମିଶାଇ ପାରିବେ। ଧନୁରାଶି, The Wheel of Fortune reverse ଆସୁଛି, Nine of Wands, Two of Pentacles ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି। କିଛି ଇସ୍ୟୁ ଆସିବ, ଆପଣ ଆଜି ଡିଷ୍ଟର୍ବ ରହିବେ। ଆପଣଙ୍କୁ ଯଦି କେହି କିଛି କଥା କହୁଛନ୍ତି, ଏ କଥାକୁ ଆପଣ ଧରିକି ଆଉ କିଛି ଆଗକୁ ବଢ଼ାନ୍ତୁ ନାହିଁ। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। ସ୍ପେଶାଲି ଆଜି ହେଲ୍ଥର କେୟାର ନିଅନ୍ତୁ। କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରିଦିଅନ୍ତୁ। ଆପଣଙ୍କୁ କୌଣସି କାମ ବାଧ୍ୟ ହେବେ କରିବା ପାଇଁ, ଯେଉଁ କାମ ଚାହୁଁନାହାନ୍ତି।
କେୟାରଫୁଲ୍ ରୁହନ୍ତୁ ରାସ୍ତାରେ ଯିବା ସମୟରେ, ଅନ୍ନେସେରୀ କଥାରେ ଆଜି ଫସି ଯାଇପାରନ୍ତି। ଯଦି କିଛି ଅନିଜ୍ ଫିଲ୍ କରୁଛନ୍ତି, ରେଷ୍ଟରେ ରୁହନ୍ତୁ। ଆପଣଙ୍କୁ ଆଜି କୌଣସି କଥାକୁ ନେଇକି ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପଣସ, ନଡ଼ିଆ, କଦଳୀ, ୟାକୁ ସବୁ ପ୍ରସାଦ ରୂପରେ ଗ୍ରହଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, the Emperor, Three of Wands, the Hermit card. A card indicate କରୁଛି ଖୁସି ରହିବେ ପିଲାମାନଙ୍କ ସହିତ, ଆପଣଙ୍କୁ କିଛି ଜ୍ଞାନ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। କିଛି ଇମ୍ପୋର୍ଟାଣ୍ଟ କାମରେ ନୂଆ ରୂପରେ ଆପଣ କରିବାକୁ ଟ୍ରାଏ କରିବେ। ଆପଣଙ୍କୁ ଯଦି କେହି ବ୍ୟକ୍ତି ବିରକ୍ତ କରୁଛନ୍ତି, ଆଜି କି କରି ବି ପାରିବେ ନାହିଁ, ଆପଣ ଏହାକୁ ଆଭଏଡ଼ କରିଦେବେ। ଆଜି ଠିକ୍ ଜିନିଷକୁ ଠିକ୍ ଭାବରେ ଗ୍ରହଣ କରିପାରିବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର ଏକ କାମ ସୁରୁଖୁରୁରେ ହେଇଯିବ, ପିଲାମାନଙ୍କର ଗୁଡ୍ ନ୍ୟୁଜ୍ ପାଇବେ। ଆପଣଙ୍କୁ କିଛି ମେଣ୍ଟେନ୍ କରିବାକୁ ପଡ଼ିବନି, ଆପେ ଆପେ ଆଜି ହେଇଯିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଭଲ ଦିନ ଅଛି। ତା ସହିତ ପାରିବାରିକ ଲାଇଫ୍ ଭଲ ରହିବ, ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10:10। ପ୍ରତିକାର ହେଉଛି ତରଭୁଜ, କଳା ଅଙ୍ଗୁର ଆପଣ ପ୍ରସାଦ ରୂପରେ ଆଜି ଗ୍ରହଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, Five of Wands, Seven of Swords, Seven of Wands। ଆପଣ ଆଜି ବାଲାନ୍ସ କରିବାକୁ ପଡ଼ିବ, ବିଜି ରହିବେ କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣଙ୍କୁ ସଜାଡ଼ିବାକୁ ପଡ଼ିବ, ପ୍ରେସର ରହିବେ। କିଛି କିଣାକିଣି କରିବା, ଇନଭେଷ୍ଟମେଣ୍ଟ କରିବା, ଏସବୁ ଦିଗରେ ଆପଣ ଆଜି ଟ୍ରାଏ କରିବେ। ମାଆଙ୍କର ଆଜି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କିଛି ଇସ୍ୟୁ ଆପଣଙ୍କର ଆସିବ। ଆପଣଙ୍କୁ ଆଜି ଦେଖି ଚାହିଁକି ଷ୍ଟେପ୍ ନେବେ। କି ଯଦି କୌଣସି ବ୍ୟକ୍ତି ଆପଣଙ୍କୁ କିଛି ଅଫର୍ ଦେଉଛନ୍ତି, ଇଏ ଠିକ୍ ରହିବ, କିନ୍ତୁ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଆପଣଙ୍କୁ ଆଜି କିଛି ଚେଞ୍ଜ ହେବାକୁ ପଡ଼ିବ, କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଆଜି ମାଇଣ୍ଡକୁ ଆସିବ, ବ୍ୟସ୍ତ ରହିବେ। କିଛି କାମକୁ ନୂଆ ପ୍ରକାରେ କରିବା ପାଇଁକି ଆପଣ ପ୍ଲାନିଂ ମଧ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ପ୍ରତିକାର ହେଉଛି କିଛି ପଣସ, ଆପଣ କଦଳୀ, ଅଙ୍ଗୁର, ନଡ଼ିଆ ଏସବୁକୁ ପ୍ରସାଦ ରୂପରେ ଗ୍ରହଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, Ace of Swords, Five of Pentacles, the High Priestess। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ହାତକୁ ଆଜି କିଛି ପ୍ରାପ୍ତି ହେବ। ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ହେଇଯିବ, ଗୁଡ୍ ନ୍ୟୁଜ୍ ତ ମିଳିବ। ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ, ପାଖାପାଖ ଜାଗାକୁ ଯାତ୍ରା କରିବେ, ଆଜି ସୁନ୍ଦର ଭାବରେ ସେଲିବ୍ରେଟ୍ କରିବେ ଆପଣଙ୍କର ପୂଜାକୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ସର୍ଟ ଆଉଟ୍ କରିଦେବେ। ଆପଣଙ୍କ ପାଖପାଖ ଜାଗାକୁ ମଧ୍ୟ ଯାତ୍ରା କରିବେ। ଆପଣଙ୍କ ପାଇଁ ଆଜି ଫାଇନାନ୍ସିଆଲ କିଛି ଷ୍ଟେପ୍ ନେବେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ କରିବା ପାଇଁକି ଆପଣଙ୍କୁ କିଛି ଫଣ୍ଡିଂ କିମ୍ବା କିଛି ନଲେଜ ଇଏ ବି ଆଜି ପ୍ରାପ୍ତି ହେଇଯିବ। ପରିବାରରେ କୌଣସି ବ୍ୟକ୍ତିଙ୍କର ଆଜି କିଛି କାମକୁ ନେଇକି ଖୁସି ରହିବେ। ବହୁତ ଭଲ ଦିନ ଅଛି। ଆପଣଙ୍କର ପଡ଼ୋଶୀ ଲୋକ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। ଯୋଗାଯୋଗରୁ କିଛି ଲାଭ ମଧ୍ୟ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।